ମା ଲକ୍ଷ୍ମୀଙ୍କର ବିଭିନ୍ନ ନାମ ରହିଛି, ଯେମିତିକି କମଳା, ପଦ୍ମାଳୟା, ପଦ୍ମା, ଶ୍ରୀ, ହରିପ୍ରିୟା, ଇନ୍ଦିରା, କ୍ଷୀରବ୍ଧିତନୟା, ଲୋକମାତା, ମା, ଭାର୍ଗବୀ, ଲୋକଜନନୀ, ଏମିତି ଆହୁରି ଅନେକ। ମହର୍ଷି ଭୃଗୁଙ୍କ ଔରସରେ ଖ୍ୟାତିଙ୍କ ଗର୍ଭରୁ ଜାତ କନ୍ୟା। ଅନ୍ୟ ଏକ ମତରେ ସେ କ୍ଷୀରସାଗରରୁ ଜାତ କନ୍ୟା। ସୌଭାଗ୍ୟର ଅଧିଷ୍ଠାତ୍ରୀ ଦେବୀ। ସେ ଶ୍ୱେତଚମ୍ପକ ବର୍ଣ୍ଣା, କ୍ଷୀଣକଟି, ଚତୁର୍ଦ୍ଧହସ୍ତା, ଅତ୍ୟନ୍ତ ସୁନ୍ଦରୀ ଓ ଦୟାଶୀଳା। ନାରାୟଣଙ୍କ ଭିନ୍ନ ଭିନ୍ନ ଅବତାର ବେଳେ ସେ ମଧ୍ୟ ଭିନ୍ନ ଭିନ୍ନ ରୂପ ଧାରଣ କରନ୍ତି। ଦେବରାଜ ଇନ୍ଦ୍ରଙ୍କୁ ଦୁର୍ବାସା ଅଭିଶାପ ଦେବାରୁ ତ୍ରିଲୋକ ଶ୍ରୀହୀନ ହେଲା ଓ ଲକ୍ଷ୍ମୀ ସମୁଦ୍ର ଗର୍ଭରେ ନିମଜ୍ଜିତା ହେଲେ। ପରେ ଦେବାସୁରମାନେ କ୍ଷୀର ସମୁଦ୍ରକୁ ମନ୍ଥନ କରିବା ସମୟରେ ଲକ୍ଷ୍ମୀ ସମୁଦ୍ରରୁ ଜାତ ହୋଇଥିଲେ। ସେ ସୀତା ରୂପରେ ପୃଥିବୀ ଗର୍ଭରୁ ବାହାରି ଶ୍ରୀରାମଚନ୍ଦ୍ରଙ୍କୁ ଓ ରୁକ୍ମଣୀ ରୂପରେ ଜନ୍ମଲାଭ କରି ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ପୁରୀ ଶ୍ରୀମନ୍ଦିର ବେଢ଼ାର ଉତ୍ତର ପଶ୍ଚିମ କୋଣରେ ଲକ୍ଷ୍ମୀ ବା ମା ଲକ୍ଷ୍ମୀଙ୍କ ମନ୍ଦିର ବିଦ୍ୟମାନ। ଆଜି ଗୁରୁବାରରେ ସମସ୍ତଙ୍କୁ ମାଙ୍କର ଅପାର କରୁଣା ପ୍ରାପ୍ତ ହେଉ। ସମସ୍ତେ ଆନନ୍ଦରେ ଜୀବନ ଅତିବାହିତ କରନ୍ତୁ। ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେଉ, ଏତିକି ମା ଲକ୍ଷ୍ମୀଙ୍କ ନିକଟରେ କାମନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।